ନମସ୍କାର ଆଜ୍ଞା ମାନେ, ସମ୍ବଲପୁରୀ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଜାନ୍ମା କି SBI ୟୋନୋ ଆପ୍ ଯେନ୍ଟା ଅଛି, ସେନ ଆମେ କେନ୍ତା କରି ନିଜର ବନ୍ଧୁବାନ୍ଧବ କିମ୍ବା ନିଜର ପରିବାରକେ ପଇସା ପଠେଇ ପାର୍ମା। ତ ଦେଖୁନ୍ ଆଜ୍ଞା, ଆମକେ ସବୁବେଲେ ଦରକାର ପଡ଼ୁଥିସି ଅଲଗା ଅଲଗା ଜାଗାକେ ପଇସା ପଠାବା ଲାଗି। ତ ଆମେ ସେଥିର୍ଲାଗି ଛୋଟ ଛୋଟ କିଓସ୍କ ବ୍ୟାଙ୍କକେ ଯାଏସୁଁ ୟା ଫିର୍ କାହାକେ ଗୁଗୁଲ୍ ପେ, ଫୋନ୍ ପେରେ ପଇସା ପଠେଇ ମଗାସୁଁ। କିନ୍ତୁ ଇ ସବୁ ପ୍ରୋବ୍ଲେମ୍ର କେନ୍ତା ସଲ୍ଭ ହେଇପାରବା? ଆପଣଙ୍କର ଯଦି SBI account ଅଛେ ଆଉ ୟୋନୋ SBI ଆପ୍ଟା ଆପଣଙ୍କର ଯଦି ଇନଷ୍ଟଲ୍ ଅଛେ ମୋବାଇଲରେ, ତ ଆପଣ ଇଜିଲି ମନି ଟ୍ରାନ୍ସଫର୍ କରିପାରବେ। ନିଜର ପରିବାରକେ, ବନ୍ଧୁବାନ୍ଧବକେ, ସାଙ୍ଗକେ, ଯାହାକେ ବି ଟ୍ରାନ୍ସଫର୍ କରବାର ଅଛେ କରିପାରବେ। ତ ବେଶୀ ଲେଟ୍ ନାଇଁ କରି ଚାଲୁନ୍ ଦେଖ୍ମା କେନ୍ତା ଟ୍ରାନ୍ସଫର୍ କରିପାରମା ଆମେ ପଇସା। ତ ଦେଖୁନ୍, ମୋର୍ ଅଛି ୟୋନୋ SBI ଆପ୍ଟା ଆଗରୁ ଇନଷ୍ଟଲ୍ ଅଛେ। ମୁଇଁ ଅଲରେଡ଼ି ମୋର୍ ଆଗର ଭିଡ଼ିଓରେ ମୁଇଁ କେନ୍ତା ରେଜିଷ୍ଟର କରାହେଇ ସେଟା ବତେଇ ସାରିଛେଁ। ତ ୟୋନୋ SBI ଆପ୍କେ କ୍ଲିକ୍ କରବେ। ଦେଖୁନ୍, କ୍ଲିକ୍ କରିଦେଲା ପରେ ଏଇ ପେଜ୍ଟା ଖୁଲିଗଲା। ତ ଦେଖୁନ୍, ଅଲରେଡ଼ି ମୋର୍ ୟୋନୋ SBI ଆପ୍ଲିକେସନ୍ଟା ଖୁଲିଗଲା। ଇନ ଦେନ୍ ଆପଣଙ୍କର ଏମ୍ପିନ୍ ଯେନ୍ଟା ସେଟ୍ କରିଥିବେ, ସେ ଏମ୍ପିନ୍ଟା ଦେଇଦେବେ। ମୁଇଁ ମୋର୍ ଏମ୍ପିନ୍ ଦେଇଦେଉଛି। ଏମ୍ପିନ୍ ଦେଇଦେଲା ପରେ ୟୋନୋ SBI ଆପ୍ର ତାର ହୋମ୍ ପେଜ୍ଟା ଖୁଲିଯିବା। ଇନ ଦେଖୁନ୍, ଇନ ଆଇଛେ ଆକାଉଣ୍ଟ ଟୋଟାଲ୍ ବାଲାନ୍ସ ଦେଖୁଛେ। ଟେପ୍ ଟୁ ଭ୍ୟୁକେ ଯିବେ। ଇନ ଦେଖୁନ୍, ଆପଣଙ୍କର ଯେନ୍ ବାଲାନ୍ସ ଥିବା ସେ ବାଲାନ୍ସଟା ଅଲରେଡ଼ି ଶୋ କରୁଛେ। ତ ଇନ ଆପଣକେ ଟ୍ରାନ୍ସଫର୍ କରବାର ଥିଲେ କାଁ କରିବେ? ଯେନ୍ ୟୋନୋ ପେଟା ଦେଖୁଛେ, ୟୋନୋ ପେକେ କ୍ଲିକ୍ କରିଦେବେ। ୟୋନୋ ପେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲି ଆସୁଛେ, ଯେନ ଲେଖା ହେଇଛେ କ୍ୱିକ୍ ଟ୍ରାନ୍ସଫର୍ ଉପରେ ଅଛେ, ତାର ତଲେ ୟୋନୋ କ୍ୟାସ୍ ଅଛେ। ସାଇଡ଼୍ରେ ଦେଖୁନ୍, ଗୋଟେ ଘର ଏନ୍ତା ଦେଇଛେ ଆର୍ bank account, transfer to own other account ଦେଇଛେ ବୋଲେ ଇନ କ୍ଲିକ୍ କରିଦେବେ। ବ୍ୟାଙ୍କ ଆକାଉଣ୍ଟ ଯେନ୍ଟା ଅଛେ ସେନ କ୍ଲିକ୍ କରିଦେବେ। ଇନ କ୍ଲିକ୍ କଲା ପରେ ଦେଖୁନ୍, ଦେଖୁଛେ ଅଦର ଆକାଉଣ୍ଟସ୍, ଓନ୍ ଆକାଉଣ୍ଟସ୍। ତାପରେ ତଲେ ଯେନ୍ ଦେଖୁଛେ ପେ ନ୍ୟୁ ବେନିଫିସିଆରୀ। ତ ଆପଣ ନ୍ୟୁ ଲୋକ, ନୂଆ ଲୋକକେ ପଠାବାର ଅଛି, ତ ପହଲା ବେନିଫିସିଆରୀକେ ଆଡ଼୍ କରବାକେ ପଡ଼ବା। ତ ଆପଣ ସେ ବେନିଫିସିଆରୀ ଆଡ଼୍ କରବା ଲାଗି ପେ ନ୍ୟୁ ବେନିଫିସିଆରୀକେ କ୍ଲିକ୍ କରବାକେ ପଡ଼ବା। ତ ଇନ କ୍ଲିକ୍ କରିଦଉନ୍। ଦେଖୁନ୍, କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ପ୍ରୋଫାଇଲ୍ ପାସୱାର୍ଡ଼ଟା ଥିବା, ସେ ପାସୱାର୍ଡ଼ଟା ଆପଣକେ ଦେବାକେ ପଡ଼ବା। ତ ଠିକ୍ ଅଛେ, ପାସୱାର୍ଡ଼ ଦେଇଦଉନ୍। ମୁଇଁ ମୋର୍ ପାସୱାର୍ଡ଼ ଦଉଛେଁ। ଦେଖୁନ୍, ମୋର୍ ପାସୱାର୍ଡ଼ଟା ମୁଇଁ କ୍ଲିକ୍ କରିଦେଲି, ଦେଇଦେଲି। ତାରପରେ ଯେନ୍ ତଲେ ସବମିଟ୍ ବଟନ୍ଟେ ଅଛେ, ସବମିଟ୍ ବଟନ୍କେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ତ ଦେଖୁନ୍, ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ ଦେଲା ପରେ ଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆଇବା, ଯେନ୍ଟା ଆକାଉଣ୍ଟ ନମ୍ବର ଲେଖା ହେଇଛେ, ମୋବାଇଲ୍ ନମ୍ବର ଲେଖା ହେଇଛେ। ତ ଆପଣକେ ଇନ ଆକାଉଣ୍ଟ ନମ୍ବରରେ କ୍ଲିକ୍ କରବାକେ ପଡ଼ବା। ଆକାଉଣ୍ଟ ନମ୍ବରରେ କ୍ଲିକ୍ କଲା ପରେ ତଲେ ଯେନ୍ ନେକ୍ସଟ ବଟନ୍ଟା ଅଛେ, ସେନ କ୍ଲିକ୍ କରିଦେବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଇନ ଦେଖୁନ୍, "Enter the details of your new beneficiary" ଲେଖୁଛେ, ଯେନ୍ଟାକି SBI account, ସାଇଡ଼୍ରେ ଅଦର ଆକାଉଣ୍ଟ। ଆପଣ ଯଦି SBI ଛଡ଼ା ଅଲଗା ଆକାଉଣ୍ଟକେ ପଠାବାର ଅଛେ, ତ ଅଦର ଆକାଉଣ୍ଟକେ ପଲେଇ ଯିବେ। ଆର୍ SBI ଆକାଉଣ୍ଟରେ ଯଦି ପଠାବାର ଅଛେ, ତ SBI ଆକାଉଣ୍ଟରେ କ୍ଲିକ୍ କରିବେ। ମୁଇଁ SBI ଆକାଉଣ୍ଟକେ ପଠାବାର ଅଛେ, ତ SBI ଆକାଉଣ୍ଟରେ ମୁଇଁ ପଠଉଛେଁ। ଯାର୍ ନିକେ ପଠାବେ ତାର୍ ନାଁ ଲେଖବେ ଇନ, ବେନିଫିସିଆରୀ ନେମ୍। ତ ଦେଖୁନ୍, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟକେ ପଠଉଛନ୍, ତେବେ ଆପଣ ଖାଲି ଆକାଉଣ୍ଟ ନମ୍ବର ଦେବାକେ ପଡ଼ବା ଆଉ ନାଁ ଦେବାକେ ପଡ଼ବା। ଯଦି ଅଦର ବ୍ୟାଙ୍କ ଆକାଉଣ୍ଟକେ ପଠଉଛନ୍, ଅଦର ବ୍ୟାଙ୍କ ଆକାଉଣ୍ଟ ଯଦି ପଠଉଛନ୍ ବୋଲେ ଏଇ ଜାଗାରେ ଆପଣକେ IFSC code ବି ଦେବାକେ ପଡ଼ବା। ତ ଠିକ୍ ଅଛେ, ମୁଇଁ ଆପଣକେ ବତଉଛେ କେନ୍ତା ଅଦର ଆକାଉଣ୍ଟକେ ପଠେଇ ପାରବେ। ତ ଅଦର ଆକାଉଣ୍ଟକେ ପଠାବା ଆଗରୁ ଇନ ପହିଲା ନାଁ ଦେଇଦେମା, ଆମେ ଟୋଟାଲ୍ ଡିଟେଲ୍ସଟା ଭରିଦେମା। ତ ଦେଖୁନ୍, ଟୋଟାଲି ଡିଟେଲ୍ସଟା ଭରିଦେଲା ପରେ ତଲେ ଯେନ୍ ନେକ୍ସଟ ବଟନ୍ ଅଛେ, ସେନ କ୍ଲିକ୍ କରିବେ। ତାର ଆଗରୁ ଗୋଟେ ଜିନିଷ ଧ୍ୟାନ ଦଉନ୍। ଇନ ଦେଖୁନ୍, ଆକାଉଣ୍ଟ ନମ୍ବର ଲେଖା ହେଇଛେ, ରି ଏଣ୍ଟର ଆକାଉଣ୍ଟ ନମ୍ବର ଲେଖା ହେଇଛେ, IFSC କୋଡ଼ଟା IFSC code ଦେଇଦେବେ। ଯଦି ନେଇ ଜାଣିଥିବେ, ଇନ ସର୍ଚ୍ଚ କରିପାରବେ। ଆଉ ଦେଖୁନ୍, ମ୍ୟାକ୍ସିମମ୍ ଲିମିଟ୍ଟା ଯେନ୍ଟା ଅଛି, ମ୍ୟାକ୍ସିମମ୍ ଲିମିଟ୍ ଆପଣ 10 ଲାଖ ତକ୍ କରିପାରବେ। ଗୋଟେ ଦିନ ଗୋଟେ ଥରକେ 10 ଲାଖ ତକ୍ ପଠେଇ ପାରବେ। ତ ଇନ ମ୍ୟାକ୍ସିମମ୍ ଲିମିଟ୍ 10 ଲାଖ କରୁନ୍ କି ଲକ୍ଷେ କରୁନ୍, ଯାହା ବି କରୁନ୍। ତାରପରେ ଦେଖୁନ୍, ନେକ୍ସଟ ବଟନ୍କେ ଆପଣ ଦବେଇ ଦେବେ। ନେକ୍ସଟ କଲା ପରେ ଦେଖୁନ୍, ଦେଖୁଛେ ପେଇଂ ଟୁ, ମନେ କରୁନ୍ ଯାର୍ ପାଖେ ଯିବାର ଅଛି ତାର୍ ନିକେ, ଆର୍ ପେଇଂ ଫ୍ରମ୍ ବୋଲେ ଆପଣଙ୍କର ଆକାଉଣ୍ଟ ଯେନ୍ଟା ଶୋ କରୁଛେ, ଆପଣ କେତେ ଟଙ୍କା ଆଭେଲେବଲ୍ ବାଲାନ୍ସ କେନ୍ଟା ଅଛି ସେଟା ବି ଶୋ କରବା। ତ ଆପଣ କେତେ ଟଙ୍କା ପଠାବାର ଅଛି, ଆମାଉଣ୍ଟ ଯେନ୍ ଜାଗା, ଆମାଉଣ୍ଟ ଜାଗାରେ ଆପଣ ଲେଖିଦେବେ କେତେ ପଠାବାର ଅଛି। ତ ଦେଖୁନ୍, ମୁଇଁ ଆପଣକେ ଜଷ୍ଟ ଟ୍ରାଏଲ୍ କରବାର୍ ଲାଗି 100 ଟଙ୍କାଟେ ପଠେଇ ଦଉଛେଁ। ତ ରିମାର୍କସରେ ଆପଣ ଯେକୌଣସି ଟ୍ରାନ୍ସଫର୍ ଲେଖିଦେବେ। ରିମାର୍କସରେ ଟ୍ରାନ୍ସଫର୍ ଲେଖିଦେବେ। ଟ୍ରାନ୍ସଫର୍ ଲେଖିଲା ପରେ ଦେଖୁନ୍, ତଲେ ଯେନ୍ ପେ ଅପସନ୍ଟେ ଅଛେ, ବ୍ୟାକ୍ ଅଛେ ଆଉ ସାଇଡ଼୍ରେ ପେ ଅଛେ, ତ ପେରେ କ୍ଲିକ୍ କରିଦେବେ। ଆର୍ ପେରେ କ୍ଲିକ୍ କଲା ପରେ ଦେଖୁନ୍, ଇନ ଗୋଟେ ଆପଣଙ୍କ ଆଉ ଗୋଟେ ଇଣ୍ଟରଫେସ୍ ଆଇସିଛି, ଯେନ୍ଟାକି ଟର୍ମ ଆଣ୍ଡ କଣ୍ଡିସନ୍ ବୋଲିକରି। ତ ଇନ "I have read and agree to the", in agri କରିଦେବେ, କ୍ଲିକ୍ କରିଦେବେ। ଆଉ ସାଇଡ଼୍ରେ ଯେନ୍ କନଫର୍ମ ଅଛେ, ତଲେ କନଫର୍ମ ବଟନ୍କେ କ୍ଲିକ୍ କରିଦେବେ। ତାର ପରେ ଆପଣଙ୍କର ଯେନ୍ ରେଜିଷ୍ଟର ମୋବାଇଲ ନମ୍ବର ଅଛେ ଯେନ୍, ସେନିକେ ଗୋଟେ OTP ଆଇବା। ସେ OTP ଆଇବା ତକ୍ ଆପଣକେ ୱେଟ୍ କରବାକେ ପଡ଼ବା। ତ ଦେଖୁନ୍, OTP ଏବେ ତକ୍ ନେଇ ଆସି। ଯଦି OTP ଯାର୍ ପାଖକେ ନେଇ ଆଇବା, ତ ରିସେଣ୍ଡ ବି ଆର୍ ଥରେ କରିପାରବେ। ଟିକେ ୱେଟ୍ କରବେ, ଯଦି ନେଇ ଆଇଲା ରିସେଣ୍ଡ ବି କରିପାରବେ।
ତ ଦେଖୁନ୍, ଆମେ ଏଇ ଭଳିଆ ମନି ଟ୍ରାନ୍ସଫର୍ କରିପାରମା। ଗୁଗୁଲ୍ ପେ, ଫୋନ୍ପେ ଏସବୁ ଜିନିଷରେ ବି ଆମେ ମନି ଟ୍ରାନ୍ସଫର୍ କରୁଛୁ, କିନ୍ତୁ ସେସବୁ ଜିନିଷରେ ରିସ୍କ ରହୁଛେ। କିନ୍ତୁ ଏଇଟା ହଉଛେ SBI ବ୍ୟାଙ୍କର ତାର ନିଜର ଆପ୍ଟେ। ଇ ଆପ୍ରେ ଯଦି କିଛି ପ୍ରୋବ୍ଲେମ୍ ହେବା କି ପଇସା ଫସିଯିବା ବୋଲେ ଆପଣ ଯାଇକରି ବ୍ୟାଙ୍କରେ କମ୍ପ୍ଲେନ୍ କରିପାରବେ ଆର୍ କମ୍ପ୍ଲେନ୍କେ ବ୍ୟାଙ୍କ ବାଲେ ଶୁନବେ। କିନ୍ତୁ ଅଲଗା ଆପ୍ ମାନକେ ଯେନ୍ଟା ଆମରଟା ପଇସା ପତର ପ୍ରୋବ୍ଲେମ୍ ଫସି ଯାଏସି, କାଁ ହେସି, ତ ବ୍ୟାଙ୍କ ବାଲେକେ କହିଲେ ବି ସେମାନେ ନେଇ ଜାନୁ, ତୁମର ସେ ଆପ୍ର, ସେ କମ୍ପାନୀର ସେ କଷ୍ଟମର୍ କେୟାର୍କେ ଫୋନ୍ କର, ଏଇଟା ସେଟା କହେସନ୍। ତ ଇ ଆପ୍ରେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେବା ତ ବ୍ୟାଙ୍କକେ ଯାଇକରି ଆମେ କମ୍ପ୍ଲେନ୍ କରିପାରମା। ତ ଦେଖୁନ୍, ମୋର୍ ପାଖକେ ଏବେ ତକ୍ ବି OTP ନେଇ ଆସି। ତ ଗୋଟେ କାମ କରୁ, ଆମେ ରିସେଣ୍ଡ OTPକେ କ୍ଲିକ୍ କରିଦଉଁ। ରିସେଣ୍ଡ OTP, OTP ଆସିଗଲା। ଦେଖୁନ୍, 589509। ଠିକ୍ ଅଛି। OTP ଆଇଲା ପରେ ଆପଣ OTP ଦେଇଦେବେ ଆର୍ ତାରପରେ ନେକ୍ସଟ ଯେନ୍ ତଲେ ନେକ୍ସଟ ବଟନ୍ ଅଛି, ସେନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଟ୍ରାଞ୍ଜାକ୍ସନ୍ is successful. ତ ଅଲରେଡ଼ି ମୋର୍ ପଇସାଟା ଟ୍ରାନ୍ସଫର୍ ହେଇସାରିଛେ। ତ ଇ ହିସାବେ ଆପଣମାନେ ବି ଟ୍ରାନ୍ସଫର୍ କରିପାରବେ। ମୁଇଁ ଆଶା କରୁଛେ ଆପଣମାନେ ପୁରା କମ୍ପ୍ଲିଟଲି ବୁଝି ଯାଇଥିବେ। ଯଦି ଭିଡ଼ିଓ ଭଲ୍ ଲାଗବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆର୍ ସେୟାର କରିଦଉନ୍ ସାଙ୍ଗମାନକେ। ଆପଣ ଏକଲା ଜାଣିଲେ ଭଲ୍ ନାହିଁ, ସବେ ଜାନବାର କଥା, ତ ସେୟାର ବି କରିଦେବେ। ଧନ୍ୟବାଦ।